କେତେ ଜଣ?
ଜଣେ ଆଜ୍ଞା, କେବଳ ହିଁ ଜଣେ ସିରିଫ ଥିଲା, ଆଉ କେହି ନାହାନ୍ତି।
କ'ଣ କିଭଳି?
ସାର୍, ସେ ଗ୍ୟାସ୍ ଯେତେବେଳେ ଅଳ୍ପ ଗ୍ୟାସ୍ ଥିଲା, ସେ ଟାଙ୍କିଟା ଯେତେବେଳେ ଭରୁଥିଲା, ତାର ଯେଉଁ ବ୍ୟାଟେରୀ ଯେଉଁଟା, ସେଇଟା ସର୍ଟ ସର୍କିଟ୍ ହେଇକି ବ୍ଲାଷ୍ଟ ହେବା ଭିତରେ ଏ ପିଲା ଦୌଡ଼ିକି ଯାଇଛି, ସେଇ ନିଆଁଟା ଆୱାଜ କରୁଛି।
କୁହାଯାଉଛି ଧୂପ ଦିଆଯାଇଥିଲା।
ନାଇଁ ଆଜ୍ଞା, ସେସବୁ ଏରା ଫୁଲ୍ ଫଲ୍ସ ଗପ ଟୋଟାଲ। ବର୍ତ୍ତମାନ ଦୋକାନର କ୍ଷୟକ୍ଷତି ହେଇଛି, ସେ ଲୋକର ବହୁତ ଟଙ୍କା କିଛି ଲସ୍ ହେଇଛି। ତ ବର୍ତ୍ତମାନ ପିଲା ସୁରକ୍ଷିତ ଅଛି, କିଛି ବି ନାହିଁ। ସାର୍ଙ୍କ ସହିତ ମୁଁ କଥା ହେଲି, ଭାଇଙ୍କି ନେଇ ମୁଁ ସାର୍ଙ୍କ ସହିତ ଦେଖା କରିବି, ଆଉ ଯାହାର ବି କ୍ଷୟକ୍ଷତି ହେଇଛି ସେ ତାର ସମାଧାନ ବାଟକୁ ଯିବା।
ଆଉ ଦେଖନ୍ତୁ, ରାଜ୍ୟରେ ଦିନକୁ ଦିନ ଏଭଳି ଏକ ଅତର୍କିତ ଅଗ୍ନିକାଣ୍ଡ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଯେଉଁ କଥା କୁହାଯାଉଛି, ଯେଉଁ ଘାଟିକିଆ ଆନନ୍ଦବନ ନିକଟସ୍ଥ ଇଏ ଗୋଟେ ଦୁଇଟି ଦୋକାନ ରହିଥିଲା, ଯେଉଁ ଗୋଟେ ଗ୍ୟାରେଜ ରହିଛି ଏବଂ ଅନ୍ୟ ଗୋଟେ ଗ୍ୟାସ୍ ଦୋକାନ ରହିଛି, ଏବଂ କେଉଁଭଳି ଭାବରେ ସର୍ଟ ସର୍କିଟ୍ ଯୋଗୁଁ ହୁଏତ ଏଭଳି ବଡ଼ ଅଗ୍ନିକାଣ୍ଡ ଘଟିଥାଇପାରେ ଏବଂ ଯାହାଦ୍ୱାରା 5ଟି ଗ୍ୟାସ୍ ଏକଭଳି ଫାଟିଥିଲା, ବିସ୍ଫୋରଣ ଶବ୍ଦ ହୋଇଥିଲା ଏବଂ ବଡ଼ ଶବ୍ଦ ହୁଏତ ସାଧାରଣ ଲୋକେ ବା ସ୍ଥାନୀୟ ଲୋକେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥିଲେ। ଏବଂ ଯେତେବେଳେ ଗ୍ୟାସ୍ ଟାଙ୍କି ଫାଟିଛି, ପାଖାପାଖି 3ରୁ 4ଟି ସ୍କୁଟି ଯେଉଁ ରହିଥିଲା ଗ୍ୟାରେଜ ଭିତରେ, ସମ୍ପୂର୍ଣ୍ଣ ସ୍କୁଟି ଗୁଡ଼ିକ ଜଳି ପୋଡ଼ି ନଷ୍ଟ ହୋଇଛି। ଆପଣ ଦେଖୁଛନ୍ତି, ପୁରା ଏକ୍ସକ୍ଲୁସିଭ ଚିତ୍ର ଦେଖାଉଥିବି କେଉଁଭଳି ଭାବରେ ଏ ଗ୍ୟାସ୍ ଟାଙ୍କି ଫାଟିବା ଫଳରେ ଏ ଯେଉଁ ଆନନ୍ଦବନ ନିକଟସ୍ଥ ଯେଉଁ ଆଜବେଷ୍ଟ ଘର ରହିଛି, ଆପଣ ଦେଖୁଛନ୍ତି, ପୁରା ଚିତ୍ର ଦେଖେଇବି କେଉଁଭଳି ଭାବରେ ଟାଙ୍କି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ନଷ୍ଟ ହୋଇଛି ଏବଂ ଦୋକାନର ବୋର୍ଡ ଜଳି ଯାଇଛି, ନଷ୍ଟ ହୋଇଛି, ଦୋକାନର କାନ୍ଥ ଗୁଡ଼ିକ ଫାଟି ଯାଇଛି। ଯେହେତୁ 5ଟି ଏକକାଳୀନ ଗ୍ୟାସ୍ ଯେତେବେଳେ ଅତର୍କିତ ଏକକାଳୀନ ଯେତେବେଳେ ଫାଟିଥିଲା, ହୁଏତ ବଡ଼ ବିସ୍ଫୋରଣ ସମୟ ବଡ଼ ପ୍ରଚଣ୍ଡ ଶବ୍ଦ ହୋଇଥିଲା ଏବଂ ଯାହାକୁ ହୁଏତ ସ୍ଥାନୀୟ ଲୋକେ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥିଲା। ଆପଣଙ୍କୁ ଦେଖେଇବି, ଇଏ ହେଉଛି ସେଇ ଚିତ୍ର ଦେଖେଇବି ଯେଉଁ ଟାଙ୍କି ଗୁଡ଼ିକ ଏବେ ବି ଫାଟି ରହିଛି ଏବଂ ଯେଉଁଭଳି ଭାବରେ ଯାହା ସୂଚନା ମିଳୁଛି, ବର୍ତ୍ତମାନ 2 ଜଣ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଯେତେବେଳେ ଟାଙ୍କି ଦୋକାନ ଗୁଡ଼ିକ ରହିଛି, ଗ୍ୟାସ୍ ଦୋକାନ, ଯେଉଁ ଗ୍ୟାସ୍ ଦୋକାନଟି ରହିଥିଲା, ପାଖାପାଖି ଏକାଧିକ ଗ୍ୟାସ୍ ଟାଙ୍କି ଗୁଡ଼ିକ ଥିଲା। ତେଣୁ ପାଖାପାଖି 20ରୁ ଅଧିକ ଟାଙ୍କି ଗୁଡ଼ିକ ଥିଲା, ସେ 5 ଲିଟର ପାଖରୁ 14 ଲିଟର ପର୍ଯ୍ୟନ୍ତ। ଏବଂ ଯେଉଁ ଟାଙ୍କି ଗୁଡ଼ିକ ରହିଥିଲା, ଯେତେବେଳେ କିଭଳି ଭାବେ ଅଗ୍ନିକାଣ୍ଡ ଘଟିଲା ତାହା ତ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ବା ହୁଏତ ସ୍ପଷ୍ଟ ହୋଇପାରେ। କିନ୍ତୁ ଯେତେବେଳେ ଏଭଳି ଏକ ଅଘଟଣ ଘଟିଲା, ଯାହାଦ୍ୱାରା ଗ୍ୟାସ୍ ଟାଙ୍କି ଗୁଡ଼ିକ ଫାଟି ବିସ୍ଫୋରଣ ହୋଇଥିଲା ଏବଂ ଯାହାଦ୍ୱାରା ଦୋକାନ ଘରେ ଏକ ପ୍ରକାର ବଡ଼ ବିସ୍ଫୋରଣ ହୋଇଥିଲା ଏବଂ ଯେଉଁଥିପାଇଁ ହୁଏତ କାନ୍ଥ ଫାଟି ନଷ୍ଟ ହୋଇ ଚୁରମାର ହେଇଛି। ଆପଣମାନେ ଥିଲେ ଯେତେବେଳେ ଘଟଣା ଘଟିଲା?
ନା, ମୁଁ ନଥିଲି।
କ'ଣ ଆପଣ ଦେଖୁଛନ୍ତି, କେତେ କ୍ଷୟକ୍ଷତି କ'ଣ ହେଇଛି?
ଇଏ ତ ଘର ସହ ଏ 7ଟା ଟାଙ୍କି ଫାଟିଛି ବୋଲି କହୁଛନ୍ତି, ଆଉ କ'ଣ କହିବୁ?
ତ 7ଟା ଟାଙ୍କି ଫାଟି ଥାଇପାରେ ଏବଂ ଯେଉଁଥିପାଇଁ ଏଭଳି ଏକ ବଡ଼ ଅଘଟଣ ଘଟିଛି। ଏବଂ ଯେଉଁ କଥା କୁହାଯାଉଛି, ଯେହେତୁ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ 2 ଜଣଙ୍କୁ ସ୍ଥାନୀୟ ମେଡ଼ିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସିତ ହେଉଛନ୍ତି। ଏବଂ ଯେଉଁଭଳି ଭାବରେ ପାଖାପାଖି ଯେତେବେଳେ 7ଟି ଟାଙ୍କି ଫାଟିଯିବା, 5ରୁ 7ଟି ଟାଙ୍କି ଫାଟିଥିବା କୁହାଯାଉଛି, ଯାହାଦ୍ୱାରା 3ରୁ 4ଟି ଗାଡ଼ି ବା ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ନଷ୍ଟ ହୋଇଛି। ଏବଂ ଆପଣ ଦେଖାଉଥିବେ କେଉଁଭଳି ଭାବରେ ବର୍ତ୍ତମାନ ବି ସ୍ଥାନୀୟ ଲୋକେ ଏକ ପ୍ରକାର ରୁଣ୍ଡ ହୋଇଛନ୍ତି ଏବଂ ପୁରା ଚିତ୍ର ଆପଣଙ୍କୁ ଦେଖେଇବି କେଉଁଭଳି ଭାବରେ ଲୋକେ ରୁଣ୍ଡ ହୋଇଛନ୍ତି। ଏବଂ ସେହି କଥା ଉଠାଉଛି, ପ୍ରକୃତରେ ଏଭଳି ଅଘଟଣ ପାଇଁ ଦାୟୀ କିଏ? ପ୍ରକୃତରେ ଅଘଟଣ ପଛର ପ୍ରକୃତ କାରଣ କ'ଣ ରହିଛି? କାରଣ ଯେଉଁ ଆପଣ ଦେଖାଉଛି ଯେ ଦୋକାନ ଘରର ଦୃଶ୍ୟ ଦେଖାଉଛି ଯେ କେଉଁଭଳି ଭାବରେ କାନ୍ଥ ଗୁଡ଼ିକ ମଧ୍ୟ ଫାଟି ଭାଙ୍ଗି ରୁଜି ଚୁରମାର ହେଇଯାଇଛି ଏବଂ ଦୋକାନର ବୋର୍ଡ଼ କଥାକୁ କୁହାଯାଉଛି, ଦୋକାନରେ ଯେଉଁ ଫ୍ୟାନ୍ ଗୁଡ଼ିକ ଇଲେକ୍ଟ୍ରିକ୍ ସର୍ଭର ଥିଲା ସେଗୁଡ଼ିକ ନଷ୍ଟ ହୋଇଛି। ଫ୍ୟାନ୍ ପାଖରୁ ଆରମ୍ଭ କରି ସମସ୍ତ ଯେଉଁ ସ୍କୁଟି ଗୁଡ଼ିକ ଥିଲା, ବାଇକ୍ ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଯେହେତୁ ଗ୍ୟାରେଜ ରହିଥିଲା, ତେଣୁ ଗ୍ୟାରେଜ ଯେହେତୁ ସଜଡ଼ା ହେବାକୁ ବାଇକ୍ ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ଜଳି ପୋଡ଼ି ନଷ୍ଟ ହୋଇଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଘରର ଚାରିପିଠ କ'ଣ
ମୁଁ କହିଲି ତାଙ୍କରି ବାଇକ୍ ଯୋଡ଼େ ଯାକ ଦୋକାନୀ ବାଲାଙ୍କର, ହଁ, ଦୁଇଟା ଯାକ ପଡ଼ିଯାଇଛି। ଆଜ୍ଞା, ନାଇଁ, ସିଏ ସୁରକ୍ଷିତ ଅଛନ୍ତି ଆଉ ମେଡ଼ିକାଲରେ। ଦୋକାନଟା ଖାଲି ଯାହା କ୍ଷତି ହେଇଛି, ନହେଲେ ଯିଏ ଥିଲେ ଜଣେ ଲୋକ ତାଙ୍କ ସେ ସୁରକ୍ଷିତ ଅଛନ୍ତି ନା।
କୁହାଯାଉଛି ହୁଏତ ଯେହେତୁ ଯିଏ ସ୍ଥାନୀୟ ଦୋକାନ ଯିଏ ରହିଛନ୍ତି ସେ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ, ପ୍ରକୃତରେ ଏଭଳି ଅଘଟଣ ପାଇଁ ଦାୟୀ କିଏ? ପ୍ରକୃତରେ କିଭଳି ଭାବରେ ଅଘଟଣ ଘଟିଲା? ଏକ ପ୍ରକାର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି ବା ଘଟଣାସ୍ଥଳରେ ଯେଉଁଭଳି ଭାବେ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଏକ ପ୍ରକାର ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଥିଲେ, ହୁଏତ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିପାରିବା ନାହିଁ ଯେ ନିଆଁ ଲାଗିବାର କାରଣ କ'ଣ। କାରଣ ଗତକାଲି ଆପଣ ଦେଖିଥିଲେ କେଉଁଭଳି ଭାବରେ ସିଆର୍ପି ଅଞ୍ଚଳରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା। ପୂର୍ବରୁ ମଧ୍ୟ ଅନେକ ଜାଗାରେ ଅନେକ ଅଗ୍ନିକାଣ୍ଡ ଘଟୁଛି। ଇଏ କିଛି ଦିନ ହେବ ରାଜଧାନୀ ଭୁବନେଶ୍ୱରରେ ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି, ଅନେକ ଲୋକଙ୍କ ଜୀବନ ଜୀବିକା ନଷ୍ଟ ହେଉଛି। ତେଣୁ ନିଶ୍ଚିତ ଭାବରେ ଏଠି ପ୍ରକୃତରେ କାହାକୁ ଦାୟୀ କରିବେ କି କଥା ତ ଅନ୍ୟ କଥା, କିନ୍ତୁ ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ ରହିଛି? କିଏ କହୁଛି ଧୂପ ଦିଆଯାଇଥିଲା, କିଏ କହୁଛି ସର୍ଟ ସର୍କିଟ୍ ଯୋଗୁଁ। ହୁଏତ ତଦନ୍ତ ପରେ କଥା ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଏତିକି କହିପାରିବା ଯେ ଦୋକାନୀ ମାଲିକ ରହିଛନ୍ତି ସେ ମଧ୍ୟ ଗୁରୁତର ଆହତ ହୋଇଛି, ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି।
ଏବଂ ସମ୍ପୂର୍ଣ୍ଣ ଦୋକାନଟି ଜଳି ପୋଡ଼ି ନଷ୍ଟ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।